କେତେ ତାରିଖରେ?
20, 21, 22।
20, 21, 22।
ଏଇ ଯୋଉ ଏପ୍ରିଲ ତ?
ହଁ, ଏଇ ମାସ। ଆଉ ଆଜି ତ କେତେ, 6, 7 ତାରିଖ ନା 8 ତାରିଖ ଆଣିଛି।
20ରେ କଣ ହବ ବାହାଘର?
ଇଏ କା ଆଇଟମ୍ ହବ?
ଚିଲି ପନିର ହବ।
ଶୁଭୁନି ବଡ଼ ପଟରେ।
ଚିଲି ପନିର।
ଚିଲି ପନିର ତମେ କରିବ? ଚିଲି ପନିର ଭାତ ଗୋଟା ପିଲା ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ କରିବି ଟିକେ ଭଲସେ ଟିକେ ବା। ହଉ, ତ ମୁଁ ଆପଣଙ୍କୁ ନମ୍ବରଟା ଦେଇଦେବି, ଟେଣ୍ଟ ବାଲା ନମ୍ବରଟା ତ ସେ ଦେଇପାରିବେ ନା କହିପାରିବେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ସମୟ ହେଲା ବର୍ତ୍ତମାନ ଦିନ 11ଟା। ଲେଟ୍ରେ ତ ଉଠିଲି। କାଲି ମାର୍କେଟ ଯାଇକିନା ବହୁତ ସାରା ଜିନିଷ ସବୁ କିଣା ହେଇଛି। ଆଉ ସାଙ୍ଗରେ କିଏ ନେଇକି ଆସିଲା କିଣିବା, ମାନେ କିଣିଦେବା ପାଇଁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଟା ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ, ଠିକ୍ ଅଛି? ସେ ବ୍ଲଗ୍ଟା ଆଉ କରିନଥିଲି ଟୋଟାଲ। ମାନେ ଜିନିଷ ସେତେବେଳେ ଆଣିବା ପାଇଁ ଯିବୁ ଯେତେବେଳେ ନା କ'ଣ, ସେତେବେଳେ ଦେଖିବ କିଏ ଥିଲା ନାଇଁ। ତ ଇଏ ବର୍ତ୍ତମାନ ଉଠି ସକାଳୁ ତାର ମ୍ୟାଗି କରି ଦେଇଥିଲା, ସେଟା ଖିଆ ପିଆ ଅଲରେଡ଼ି ସରିଯାଇଛି। ବାପା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି ନା ତାଙ୍କର ବ୍ୟାଙ୍କ ଫ୍ୟାଙ୍କ ତାର ଦୁନିଆ କାମ ତାଙ୍କର, ସେ ଅଲରେଡ଼ି ପଳେଇ ଯାଇଛନ୍ତି। ବୋଉ ନାହିଁ, ବୋଉ ପଳେଇଛି ମାମୁଁ ଘରୁ। ସକାଳୁ ଉଠିକିନା ବର୍ତ୍ତମାନ ଖିଆ ପିଆ କରି ଦେଇ ସାରିଲା ପରେ ଇଏ ତାର କ'ଣ କରୁଛି ଦେଖନ୍ତୁ। ଇଏ କା ଆଇଟମ୍ ହବ?
ଚିଲି ପନିର ହବ।
ଶୁଭୁନି ବଡ଼ ପଟରେ।
ଚିଲି ପନିର।
ଚିଲି ପନିର ତମେ କରିବ? ଚିଲି ପନିର ଭାତ ଗୋଟା ପିଲା କରିଛି, ଆପଣଙ୍କୁ ଦେଖନ୍ତୁ, ସେ ଭାତଟା ପୁରା ମାନେ କ'ଣ ଏମିତି କ'ଣ ହେଇଛି ମୁଁ ବୁଝିପାରୁନି।
କଣ ସେଟା? ଇଏ ଚାଉଳଟା ନର୍ଗିସ୍ ଚାଉଳ।
କୋଉ ଚାଉଳ?
ନର୍ଗିସ୍ ଭାତଟା ସେମିତି।
ତ ଦେଖନ୍ତୁ ଭାତଟା କୋଉ ଭଳିଆ କରିଛି।
କିଛି ଖରାପ ତ ହେଇନି ଭାତ।
ଖରାପ ହେଇନି, କିନ୍ତୁ ଗୋଟା ମାନେ ଅଲଗା ଟାଇପ୍ର ଟିକେ ମୋତେ ଲାଗୁଛି କି ମାନେ ଘରୋଇ ଚାଉଳ ଆଉ ଏ ଚାଉଳ ମୋତେ ଟିକେ ଡିଫରେଣ୍ଟ ଲାଗୁଛି ଟିକେ। ଆଉ ପନିର ଖଣ୍ଡ ଦଉନ, ଖାଇବେନି? ହୁଁ, ବଢ଼ିଆ ପନିର ତ। ହୁଁ।
ଆଣିଥିଲା ଭଳିଆ।
ଶୁଭୁନି।
ଆଣିଥିଲା ଭଳିଆ।
ଆଉ କିଏ ଆଣିଥିଲା?
ବାପା।
ଶୁଭୁନି।
ବାପା।
ତାପରେ?
ତାପରେ କ'ଣ ଆଉ?
ତ ଘରେ କେହି ନାହାନ୍ତି, ପାଗ ବି ପୁରା ଅଲଗା ଟାଇପ୍ର ହେଲାଣି, ଦେଖୁ ଦେଖୁ ତ ଆପଣଙ୍କୁ। ତାପରେ ଆଉ ଗୋଟେ କଥା କ'ଣ, ଏପଟେ ଆମର ବାହାଘର ପାଇଁ ଟେଣ୍ଟ ବାଲାକୁ ଆଡ଼ଭାନ୍ସ ବି ଦିଆଯାଇଛି। ଆଉ ବାକି ରହିଲା କ୍ୟାମେରା ବାଲା। କ୍ୟାମେରା ହେଉଛି ସେ ମାନେ ବାହାର ପିଲା, ମୋ ସାଙ୍ଗଟା, ସେ ନିଜେ ଆସୁଛି ଆଡ଼ଭାନ୍ସ ନେବା ପାଇଁ। ଆଡ଼ଭାନ୍ସ ସାରିଲା ପରେ କାମ ଷ୍ଟାର୍ଟ କରିବ। ତ ଆପଣଙ୍କୁ ଲାଇଟ୍ଟା ଲାଗି ଯେଉଁଟା ଦେଖୁ ଦେଖନ୍ତୁ। ତ କଲର୍ ପୁରା ସରିଯାଇଛି କମ୍ପ୍ଲିଟ୍, ଆପଣଙ୍କୁ ଦେଖେଇ ନଥିଲି। ସବୁ ରୁମ୍ ବୁଲିକି ଦେଖୁ ଦେଖନ୍ତୁ। ଏ ଗୋଟେ ରୁମ୍, ଏ ରୁମ୍ଟା କଲର୍ଟା ଏଇ ଟାଇପ୍ର ହେଇଛି। ଏ ଖଟଟା ପଡ଼ିଛି, ଚେଞ୍ଜ ହେଇନି, ଚେଞ୍ଜ ହେବ ଆଉ। ତ ଏ ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଟେରିୟର କଲର୍ଟା। ଏ ତାର ରୋଷେଇ କରୁ, ମାନେ ତାର ଲାଗିଛନ୍ତି ରୋଷେଇରେ ଆଉ ନା କ'ଣ? ଭଲ ଟେଷ୍ଟ ହେବ ତ, ନହେଲେ ହେଇ ପକ୍ଷା କଷା ହେବ ପୁରା। ତ ମୋ ରୁମ୍ଟା ମୁଁ ଦେଖାଉଛି ଆପଣଙ୍କୁ। ମୋ ରୁମ୍ ପୁରା ରେଡ଼ି। ଆଉ ବାକି ରହିଲା କେଉଁ ରୁମ୍ଟା ନା ବାପା ବୋଉଙ୍କ ରୁମ୍। ବାପା ବୋଉଙ୍କ ରୁମ୍ଟା ଦେଖନ୍ତୁ, ଏଇ କଲର୍ଟା କିନ୍ତୁ ବଢ଼ିଆ ଲାଗୁଛି ସବୁଠୁ। ତ ଏଠି ବର୍ତ୍ତମାନ କ୍ୟାମେରା ବାଲା ଆସିଲେ ଆଡ଼ଭାନ୍ସ ଦେଇଦେବା। ଆସିଲାଣି କି? ଆସିବେ, ଫୋନ୍ କରୁଥିଲା ଏବେ। ତ ସେ ଆସିଲେ ଆଡ଼ଭାନ୍ସ ଦିଆହେବ। ଆଡ଼ଭାନ୍ସ ଦେଇ ସାରିଲା ପରେ ଆମର 20, 21, 22 ତିନିଟା ତ 3 ଦିନ ଆମର।
ଆଡଭାନ୍ସ ଦେଇ ସାରିଲା ପରେ ରୋଷେଇଟା କରିବ।
କ'ଣ ହେଇଛି? ଶୁଭିଲାନି।
ରୋଷେଇ।
ଆଡ଼ଭାନ୍ସ ହେଲା ପରେ ରୋଷେଇ କରିବି। ତମେ କ'ଣ କରିବ? ତମେ କରିପାରିବନି କାହିଁ? ତମେ କ'ଣ କରିବ ଏଇ ଘରେ?
ମତେ ଆସେ।
ଆଉ ତମେ ତ ସବୁ କରୁଛ, ଆସେନି ପୁଣି କ'ଣ?
କାଟିକି ଥୋଇଦେବି ଆଉ।
ଡାଲିଟା ହେଇଗଲାଣି। ରୋଷେଇ ସେ ଜାଣିନି, ମୋତେ ଏଠି ହେଲ୍ପ କରିବାକୁ ପଡ଼ୁଛି। ଦୋକାନ ଅଧା ବନ୍ଦ କରିଯାଇଛି, ଆଉ କ'ଣ କରିବି? ଓଫ୍, ହାତ ପୋଡ଼ିଯାଉଛି ପୁରା। ବଢ଼ିଆ ହେଇଛି। ଆରେ ପୁରା ପ୍ଲେନ୍ ହେଇଗଲା ପୁରା। ଦେଖ ତାପରେ କ'ଣ ହବ। ବନ୍ଦ କରିଦେବି, ଦେଖନି।
ତମେ ଯୋଉଟା ଖାଇବ ଦେଖିକି ସେ।
ଦେଖିଲ, ହେଇଗଲା। ଦେଖନି ଦେଖନି, ମୁଁ କ'ଣ ଜାଣିଛି ନା କ'ଣ? ତ ମ୍ୟାଡ଼ାମ ସବୁ ବର୍ତ୍ତମାନ ଟେଷ୍ଟ କରିବା ପାଇଁ, ଦେଖିବା ପାଇଁ ହେଇଗଲାଣି। Safe.
Yes.
Yes, seriously, seriously, exactly.
ଶଳା ଚାହା କେଟଲି ଶୁଣୁଥିଲି, ଏକ୍ଜାକ୍ଟ କେଟଲି କ'ଣ ମୁଁ ବି ଜାଣିପାରୁନି।
କମାଲ କରିଦେଲି।
କମାଲ କରିଦେଲି। ତ ସିଏ ଆସିଲେ ବର୍ତ୍ତମାନ ଆଡ଼ଭାନ୍ସଟା ନେବ। ଆଡ଼ଭାନ୍ସ ନେଲା ପରେ ଜିନିଷପତ୍ର କିଣା କିଣି ଯେତିକି ହେଇଛି, ଆହୁରି ବହୁତ ସାରା ଜିନିଷ କିଣା ହବ। ତ ଫାଇନାଲି ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚାଇଛି କିଏ ନା ମୋ କଲେଜ ବେଳର ସାଙ୍ଗ, ଯିଏକି କ୍ୟାମେରା କାମ କରିବ। ଆଉ ଶୁଭୁନି। ତ ମୋର ଯୋଉଟା ଥିଲା କାଳିଆ କ୍ୟାମେରା ଥିଲା, ଆପଣମାନେ ଦେଖିଥିଲେ ଗତ ବ୍ଲଗରେ, ଆପଣମାନେ ଆଗରୁ ଜାଣିଥିଲେ। ସେଇ ବ୍ଲଗ କ୍ୟାମେରାଟାକୁ ତାକୁ ଦେଖାଉଥିଲେ, ସେ କ'ଣ ହେଇଛି ଦେଖିକିନା କହିବ। କାହିଁକିନା ସେ ଯେଉଁଟା ଫଙ୍ଗସ୍ ହେଇଛି, କ'ଣଟା କାମ କରୁନି, ମାନେ ଫଟୋ ଉଠିଲା ଫୋକସ୍ ହଉନି, ବ୍ଲର୍ ଟିକେ ଟିକେ ଆସୁଥିଲା। ସେ ଦେଖିକିନା କହିବ କ'ଣ ହେଇଛି। ଆମର ସେଇ କ୍ୟାମେରାଟା କିଛି ମତଲବ ନାହିଁ, ସେଟା ଖାଲି ଥୁଆ ହବ, ତା କ୍ୟାମେରାରେ କାମ କରିବ, କିନ୍ତୁ ଖାଲି ଦେଖିକି କହିବ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖି ଏଥିରେ ଦେଖିଲି ଫୋନ୍ ଲଗା। ଆମର ଖାଲି ଅନାନି କ୍ୟାମେରା ଇଏ ଆମର ଟେଣ୍ଟ ବାଲା ଆଡ଼ଭାନ୍ସ ଦେଇଦେଇଛି। ସେଇ ଯେଉଁ ଆମର ଶିବୁନା ଯିଏ କରୁନଥିଲା, ସେଇ କରିବ। ବଢ଼ିଆ କିନ୍ତୁ ପୁରା କମ୍ ପଇସାରେ, ବୁଝିପାରୁଛୁ, ବଢ଼ିଆ ପୁରା। ଆଉ ବାକି ରହିଲା ଖାଲି କ୍ୟାମେରା। କ୍ୟାମେରା ଆଡ଼ଭାନ୍ସ କିଛି କରିଦେଲା ପରେ ବସୁନୁ ତୁ। ଆମ କାମ ସରିଲା ଏତିକି। ଆଉ ତୋର ଡେଟ୍ ତା ଭିତରେ କୋଉଠି ରଖିବାର ନାହିଁ କି କିଛି କରିବାର ନାହିଁ, ବୁଝିପାରୁଛୁ? ଆଉ କାମଟା କୋଉ ଭଳିଆ ହବ କୁହ?
କାମ ହେଲା ପରେ ଦେଖିବ ଆଉ।
ପୁରା ଡ୍ରୋନ୍ ଫୋନ୍ ଗୋଟେ ପୁରା ଯାତ୍ରା କରିଦେବ ଆଉ ନା କ'ଣ? ତ ଆପଣଙ୍କୁ ବି ନମ୍ବରଟା ଦେଇଦେବି, ଠିକ୍ ଅଛି? ଆପଣଙ୍କୁ ନମ୍ବର ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି। ଯେଉଁମାନେ କରିବା ପାଇଁ ଚାହୁଁଥିବେ, କାମ ଦେଖି ସାରିଲା ପରେ ଆପଣ ନିହାତି କରିବେ, ମୋର ଆଶା ଅଛି।
ବୋଉ ଫୋନ ଲଗେଇକି।
ବୁକ୍ ଲଗେଇବି, ଦେଖିଦିଅ। କାମ ଭିତରେ ପେମେଣ୍ଟ ଇଏ କରିଦେବ, ବୁଝିଲ? ରଖିବାନି ଟୋଟାଲ।
ଯାଉଛି।
ହୁଁ, ଯା।
ଇଏ ତ ଇଏ ଗୁଡ଼ା କହିଦେ, ମୁଁ ଟିକେ ଦେଖୁଛି।
କୋଉଟା କ'ଣ?
ଡେଟ୍ ଗୋଟେ କହିଦେବି।
ଡେଟ୍ କେତେ ତାରିଖରେ?
20, 21, 22।
20, 21, 22।
ଏଇ ଯୋଉ ଏପ୍ରିଲ ତ?
ହଁ, ଏଇ ମାସ। ଆଉ ଆଜି ତ କେତେ, 6, 7 ତାରିଖ ନା 8 ତାରିଖ ଆଣିଛି।
20ରେ କ'ଣ ହବ? ବାହାଘର।
20ରେ କ'ଣ?
20ରେ ହଳଦୀ ଆଉ ମେହେନ୍ଦି।
20 ହଳଦୀ ମେହେନ୍ଦି।
ହଁ, ତାପରେ 19 ବାହାଘର।
21। 21ରେ ବାହାଘର, 22ରେ ରିସେପସନ୍, ଭୋଜି। ଆଉ ତା ଭିତରଟା କୋଉ ଦିନ ଦେଖିକିନା ହେଲା।
ହଁ, ହଳଦୀ ଭାଉଜ, ହଳଦୀ ଦିନ ପୁରା ଆଣିକି ସ୍ମୋକ୍ ଭଳିଆ ସବୁ ରଖିଥିବ, ଏଇଗୁଡ଼ା ଭିଡ଼ିଓ କରିବା।
କଣଟା କଣଟା?
ସ୍ମୋକ୍।
କଲର ସ୍ମୋକ୍, ହଁ, ହଳଦୀ ଫଳଦୀ ସବୁ ରଖିଥିବ। ଆଉ ହଳଦୀର ଯୋଉ ଥାଳିଟା ଆସୁନି, ତାକୁ ବି ଆଣିଥିବ।
ହୁଁ, ସିଏ ତ ସବୁ ତ ଆମର ଇଭେଣ୍ଟ ବାଲା, ଟେଣ୍ଟ ବାଲା ଦବ ନା କିଏ ଦବ?
ଟେଣ୍ଟ ବାଲା ଦବ ତ, କିଣିକି ଆଣ, ଟେଣ୍ଟ ବାଲା।
ସେ କୁଣ୍ଡଟା ଟେଣ୍ଟ ବାଲା ଦବନି?
ନା। ସେଇଟା
ତାକୁ କିଏ ଦବ?
ଆଉ ପୁଣି କୋଉଟା?
ସେ ହଳଦୀର ଗୋଟେ ଥାଳି ଗୋଟେ ମିଳୁଛି, ହଳଦୀ ଡେକୋରେସନ କରି।
ଥାଳି ଗୋଟେ ମିଳୁଛି ଆଉ ଯୋଉ ଅନଲାଇନ ଆସୁଛି ତ ଯୋଉ।
ଅନଲାଇନ୍ ନା ଅଫଲାଇନ୍?
ଏଇଠି ମିଳୁଛି ଦୋକାନରେ।
କୋଉଠି ମିଳୁଛି କହିଲ?
ଏଠି ଆମର କାକ ଛକରେ ମିଳିବ। 1000 ଟଙ୍କା ଭିତରେ ସବୁ ହେଇଯିବ।
ନେଇ ଆସ।
ସେ ଯାହା ଲାଗିବ ଲାଗିବ, କିଛି ନାହିଁ ତ। ଦେଖିବା ତାକୁ, ମୋତେ ପଠେଇଦେ ଗୋଟେ ଫଟୋଟେ ନହେଲେ।
ହଉ।
ହାଁ।
ଆରେ ମୁଁ ଜାଣିଛି, ଖାଲି ଯାଇକି ନେଇ ଆସ।
ତମେ ସବୁ ଜାଣିଛ ନାଇଁ ଆଡ଼ଭାନ୍ସ।
କଲର ସ୍ମୋକ୍ 200 ଟଙ୍କା ଲେଖା, 200 ଟଙ୍କା ଲେଖା ନେବ ହେଲା।
ହଁ।
ଦିଟା ନେଇ ଆସିବୁ, ଦି ପ୍ୟାକେଟ୍ ହେଇଯିବ।
ହଉ।
ଆଉ ହଳଦୀ ଗୋଟେ ବଡ଼ ପ୍ୟାକେଟ୍ ଗୋଟେ ଆଣିଥିବୁ।
ହଉ, ଆଉ କ'ଣ କୁହ?
ହଳଦୀ ପୁରା।
ତୋର ତ ଥାର ଅଛି, ନେଇଯିବୁ, ଭିଡ଼ିଓ ହବ ଆଉ।
ଥାର ଉପରେ ଚଢ଼ିବ ନା କ'ଣ?
ଆଉ କଣ, ଆଉ ଯେତେ ବସିବ ମଝିରେ ବାହାରିବ ନେଇଯିବ। ଯାଉଛି।
ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ କରିବି ଟିକେ ଭଲସେ ଟିକେ ବା। ହଉ, ତ ମୁଁ ଆପଣଙ୍କୁ ନମ୍ବରଟା ଦେଇଦେବି। ଟେଣ୍ଟ ବାଲା ନମ୍ବରଟା ତ ସେ ଦେଇପାରିବି ନା କହିପାରିବିନି, କିନ୍ତୁ କ୍ୟାମେରା ନମ୍ବରଟା ଆପଣଙ୍କୁ ଦେଇଦେବି, ଠିକ୍ ଅଛି? ହଉ, ରହିଲି।
ହଉ, ଯାହାର ବି ଭିଡ଼ିଓ ସୁଟିଂ ହବ ତ ଯୋଗାଯୋଗ କରିବ, SM studio, Tinimani, Kendrapara.
ହଉ। ହଉ, ସେ ଦେଇଦେବୁ, ନମ୍ବର ଦେଇଦେବି ତଳେ ହେଲା।
ଆମ ଭାଇକି ଟିକେ ସପୋର୍ଟ କରନ୍ତୁ ଟିକେ।
ନମ୍ବର ଦେଇଦେବୁ ତଳେ ହେଲା।
ବହୁତ ଦିନ ପରେ ଦେଖା।
ସେ କଲ୍ କରିବ। ଯାହା ପୁଣି ଦୁନିଆ କାମ ବୁଝିଲୁ, ପୁଣି ଇଏ ଆସେନି, କ'ଣ କହନି।
ଖାଇବା ପିଇବା କୋଉଠି ହବ? ଏଇଠି ନା ମଣ୍ଡପ?
ଏଇଠି ମଣ୍ଡପ କାହିଁ କରିବା? ମଣ୍ଡପ କଲେ ଲସ୍ ହେଇଟ। ମଣ୍ଡପ କଲେ ପଇସା କମ୍ ହେଇଯିବ। ଦ୍ୱିତୀୟ କଥା କ'ଣ କହିଲୁ, ମାନେ ଭଲ ଲାଗିବନି ଘର ପାଖରେ ଟେଣ୍ଟ କରିକି ସେ ଯୋଉ ବାହାଘର।
ଶୁଣୁ, ଏଇ ଯୋଉ ବାହାଘର କୋଉଠି ହବ? ଏଇ ଜାଗାରେ?
ହଁ, ଏଇଠି ହବ, ଏଇ ବେଦି ଏଇଠି ବନ୍ଧା ହବ।
ବାହାଘର ଏଇଠି ହବ ରିସେପସନ
ହୁଁ। ରହିଲି। ହଉ, ତ କ୍ୟାମେରା ବାଲାକୁ ଫାଇନାଲି ଆଡ଼ଭାନ୍ସ ବି ଦେଇଦେଲି। ଏବେ ଦେଖିବା ସିଏ କ'ଣ କରୁଛି କ'ଣ ନା ଘରେ। କ୍ୟାମେରାଟା କ'ଣ ଖୋଜି ଖୋଜି ମିଳୁନି, ମୋ ମୁଣ୍ଡ ଖରାପ ଟୋଟାଲ। ମୁଁ ଆଡ଼େ ଖୋଜିଲା, ମୋ ମୁଣ୍ଡ କାମ କରୁନି, କୋଉଠି ଥୁଆ ହେଲା, କୋଉଠି ଥୁଆ ହେଲା।
ଏତେ ଟାଇଟ୍ ହେଇଯାଇଛି।
ଟାଇଟ୍ କାହିଁ? ସେ ସେଇଭଳିଆ ଟାଇଟ୍ ନା ତାର ଆଗରୁ ବି ସେ ସେଗୁଡ଼ା ଟାଇଟ୍ ହିଁ ଥିଲା।
ହେଇନି ବୋଧେ, ହେଇଯାଇଛି ଟାଇଟ୍ ଆଉ।
ଗୋଟେ କ୍ୟାମେରାଟା ଦେଖିକିନା କହିଲା କି କ୍ୟାମେରା କିଛି ପ୍ରୋବ୍ଲେମ୍ ହେଇନି, ଖାଲି ରହି ରହିକିନା ଫଙ୍ଗସ୍ ହେଇଯାଇଛି, ସେଟା ରିପେୟାରିଂ ହବ। ଠିକ୍ ଅଛି, ତ ଏବେ ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି, କାହିଁକିନା ମ୍ୟାଡ଼ାମକୁ ଟିକେ ନ ଛାଡ଼ିକା ଛାଡ଼ିଦେ ପଳେଇଲାକୁ ସେ ପୁରା ରୋଷେଇଟା ପୁରା କାମ ବଢ଼େଇ ଦେଉଛନ୍ତି ଟୋଟାଲ ପୁରା। କ'ଣ କରୁଛ?
ଡାଲିଟା ଛୁଙ୍କ ଦେବି।
ଛୁଙ୍କ ଦବ? ଓହୋ, କୋଉଟା ଗୋଳେଇବି କହୁଥିଲ ଗୋଟେ?
ମୁଁ ଗୋଳେଇ ସାରିଲି।
ତ ହାତ କଟି ଯାଇଥିଲା ବା। ତ ଆଜି ଆମର ହବ କ'ଣ ସ୍ପେଶାଲ ଡିଶ୍ଟେ କହିଦିଅ ଟିକେ।
ଚିଲି ପନିର।
ଚିଲି ପନିର, ଆଉ କ'ଣ? ଚିଲି ପନିର, ଡାଲି, ଭାତ, ଆଉ ଏତିକି ଆଇଟମ୍ ଆଜି ଆମ ଘରେ ହବ।
ପାମ୍ପଡ଼ ଅଛି।
ନା କ'ଣ ସାଙ୍ଗମାନେ, ଖିଆପିଆ କରିକିନା ସେ ତ କରିଥିଲା କ'ଣ କ'ଣ ଡାଲି ଆପଣଙ୍କୁ ଦେଖେଇଥିଲି। ଅବଶ୍ୟ ଖାଇବା ଟାଇମ୍ରେ ମୁଁ ଦେଖେଇଥିଲି, କାହିଁକିନା ଏତେ ବ୍ୟସ୍ତ ଥିଲି। ମୋର ଗୋଟେ ଖାଇ ଦେଇକିନା ତରତର ହେଇକି ଦୋକାନକୁ ପଳେଇ ଆସିଲି, ଗୋଟେ କଷ୍ଟମର ଆସିବାର ଥିଲେ। ତ ମୁଁ ବର୍ତ୍ତମାନ ଅଛି କୋଉଟା ଦୋକାନରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ତାପରେ ଆଉ ଗୋଟେ କଥା କ'ଣ, କ୍ୟାମେରା ବାଲା ତା ସହିତ ଟେଣ୍ଟ ବାଲା ସମସ୍ତେ ଆଡ଼ଭାନ୍ସ ନେଇଯାଇଛନ୍ତି। ବାକି ରହିଲା କ'ଣ ନା ଘରର ଜିନିଷ ଯେଉଁ ସବୁ କିଣାକିଣି ହେବାର ଅଛି, ଟୁକୁରା ଜିନିଷ ଗୁଡ଼ା, ସେଗୁଡ଼ା ସବୁ କିଣାକିଣି ହେବ, ଆପଣଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି। ତ କାଲି ଗୋଟେ ସ୍ପେଶାଲ୍ ଜାଗାକୁ ଆମେ ଯିବୁ, ଜଣ ଘରକୁ ଯିବୁ, ସେ ସେଠି ଆମକୁ ଲୁଗା କପଡ଼ା ପିନ୍ଧେଇବେ, ଆପଣମାନେ ନିହାତି ବ୍ଲଗ୍ରେ ଦେଖିବେ। ଠିକ୍ ଅଛି, ତ ଆଜିର ବ୍ଲଗ୍ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ଖୋଲା ଆସି ନିହାତି ଜଣେଇବେ। ଦେଖା ହେବାଟା ମୋବାଇଲ ଫେସ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।